ଓଡ଼ିଶା ରାଜନୀତିରେ ଏବେ ଗୋଟିଏ କଥା ଚହଳ ପକାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜ ସରକାରୀ କ୍ୱାର୍ଟର୍ସ ଭଙ୍ଗା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସାଧାରଣ ସରକାରୀ କ୍ୱାର୍ଟର୍ସକୁ ଆଲିସାନ ବଙ୍ଗଳା କରି ସଜାଇଥିଲେ ବିଜେଡି ନେତା ବବି ଦାସ, ଯାହା ସାଜିଥିଲା ଦୁର୍ନୀତିର ଗନ୍ତାଘର। ବଙ୍ଗଳା ଭିତରେ ଗୁପ୍ତ ସଡ଼ଙ୍ଗ, ତା ସାଙ୍ଗକୁ ଘରର ସାଜସଜ୍ଜାରେ ଦାମୀ ଦାମୀ ଜିନିଷ ବ୍ୟବହାର ହୋଇଥିଲା, ଯାହା ବବିଙ୍କୁ ଆଲୋଚନା ଘେରକୁ ଟାଣି ନେଇଛି। ତାଙ୍କୁ ଯେତିକି ସୁବିଧା ମିଳୁଛି, କୌଣସି ମନ୍ତ୍ରୀଙ୍କୁ ମଧ୍ୟ ମିଳୁନି, ତାହା ବବି କେମିତି ପାଉଥିଲେ? ନିଜର ଚକ୍ରବ୍ୟୁହରେ ଏବେ ନିଜେ ଫସି ଯାଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ। ସରକାରୀ ଜିନିଷକୁ ନିଜର କରି ଅୟସ କରିବା ଆଜି ତାଙ୍କୁ ମହଙ୍ଗା ପଡ଼ିଛି। ପୂର୍ବତନ ବିଧାୟକ ପ୍ରଣବଙ୍କ ଏହି କାରସାଦିର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଖାଲି ଗୁମର ତାହା ନୁହେଁ, ବବିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜୋର ହେଲାଣି ଦାବି। ସରକାରରେ ଥିବାବେଳେ ବବି କୋଟି କୋଟି ଟଙ୍କା ହଡପ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଧାୟକ ହୋଇ ବି ମନ୍ତ୍ରୀମାନଙ୍କ ପରି ଅୟସ କରୁଥିଲେ। ଏ ଚର୍ଚ୍ଚା କେଉଁଠୁ ଆସିଲା ବବିଙ୍କର ଏତେ ସାହସ? ସରକାରୀ ସମ୍ପତ୍ତି ହଡପ କରିବାରେ କିଏ ସାଜିଥିଲା ବବିଙ୍କ ସାଥୀ? କିଏ କହୁଛି ପାଣ୍ଡିଆନଙ୍କ ପାଇଁ ବବି ଦାସ ଅଣ୍ଡରଗ୍ରାଉଣ୍ଡ ରୁମ୍ ବନେଇଥିଲେ ତ ଆଉ କିଏ କହୁଛି ପାଣ୍ଡିଆନ ଏଠାରେ ନେଉଥିଲେ ଖଟିଆ ସେବା। ତେବେ ଏ ବାବଦରେ ପ୍ରଣବ ମୁହଁ ଖୋଲିବା ପରେ ବି ଚୁପ୍ ସାଜିଛନ୍ତି ଦଳୀୟ ନେତା। ତେବେ ଏନେଇ କେବେ ମୁହଁ ଖୋଲିବେ ଦଳୀୟ ନେତା, ତାହାର ଅପେକ୍ଷା।